ମୁଁ ଆଜି କହିବି କେମିତି ଭାରତୀ ଭାଉଜ ଆଉ ମୁଁ ସକାଳୁ 6ଟାରେ ଗିଆଗୁଇ ହେଲୁ। ଭାରତୀ ଭାଉଜଙ୍କର ବୟସ 30 ବର୍ଷ, ଦୁଧ ସାଇଜ 34, 36, 40, ସାବଲା ରଙ୍ଗର ମାଇକିଣା। ଭାଇଠୁ ମୋଟୁ ଆଉ ଗିଆ ଖାଇକି ସେ ଏବେ ଆହୁରି ମୋଟୁ ହେଇଗଲେଣି। ପେଟ ବଢ଼ିଯିବାରୁ ନାଇଁ ତଳେ ଲୁଗା ପିନ୍ଧୁଛନ୍ତି। ଜଙ୍ଘମୂଳ ଟାଇଟ୍ ହେଇଯିବାରୁ ଉପରେ ବସି ଗେଇ ପାରୁନାହାନ୍ତି। ସେଥିପାଇଁ ମୋ ମନ ଦୁଃଖ। ମୋ ବୟସ 23 ବର୍ଷ, ବାଣ୍ଡ ସାଇଜ 5 5। ମୁଁ ହାଟାକାଟା ପୁଅଟିଏ, 6 ଫୁଟ 2 ଇଞ୍ଚ ଟୋକା। ଏବେ ଚାଲ ଆଗକୁ ଦେଖିବା କଣ ହେଲା ମୋ ଦିନ। ସକାଳ 5:30ରେ ନିଦ ଭାଙ୍ଗିଗଲା। ବାହାରେ ଯାଇକି ମୁଁ ମୁତିକି ଆସିଲି ଆଉ ଯାଇ ଦେଖିଲି ସମସ୍ତେ ଶୋଇ ପଡ଼ିଛନ୍ତି ଭାଇ ରୁମରେ। କବାଟ ଟିକେ ଖୋଲା ଅଛି। ମୋର ମନେ ପଡ଼ିଲା ଭାଇ ଆଜି ମର୍ଣ୍ଣିଂ ୱାକରେ ଯାଇନି। ମୁଁ ଭାଉଜ ସଙ୍ଗେ ଟିକେ ରୋମାନ୍ସ କରିବା ପାଇଁ ବିନା ଅନୁମତିରେ ରୁମକୁ ପଶିଗଲି। ଦେଖିଲି ଭାଉଜ ନାଇଟି ପିନ୍ଧି ମୁହଁ ଢାଙ୍କି ଶୋଇଛନ୍ତି ଆଉ ସାଇଡରେ ପୁଅ ବି ଶୋଇଛି। ମୁଁ ଯାଇ ତାଙ୍କୁ ଦେଖି ଟିକେ ହସି ହେଲି ଓ ତାଙ୍କ ପାଖରେ ବସି ତାଙ୍କ ଜଙ୍ଘ ଆଡ଼କୁ ଆଉଁସିବାକୁ ଲାଗିଲି। ସେ ଚମକି ଉଠି ଉଠି ପଡ଼ିଲେ ଆଉ କହିଲେ, ସକାଳୁ କଣ ବଦମାସି ଚଲେଇଛ? ମୋ ବାଣ୍ଡ ସେତେବେଳକୁ ହିଟ୍ ହୋଇଯାଇଥାଏ। ମୁଁ କହିଲି, ତମକୁ ସକାଳୁ ଏକା ଦେଖି ସାନ ଟୋକା ଗରମ ହେଲାଣି। ସେ କହିଲେ, ସବୁବେଳେ ଏମିତି ଠିକ୍ ନୁହେଁ ଆଉ ଟାଇମ୍ ପଚାରିଲେ। ମୁଁ କହିଲି 5:30 ହେଇଛି। କହିଲେ ଉଠ, ମୁଁ ଯାଇ ନାଇଟି ବଦଳାଇ ଲୁଗା ପିନ୍ଧିଦିଏଁ। ସେ ଖଟରୁ ଉଠିବା ବେଳକୁ ମୁଁ ତାଙ୍କୁ ମାଡ଼ି ବସିଲି। ସେ କହିଲେ, ସକାଳ ଟାଇମ୍ ହେଲାଣି, କିଏ ଉଠିବେ, ଛାଡ଼ ମୁଁ ଲୁଗା ପିନ୍ଧିଦିଏଁ। ତାପରେ ଯାହା ସେ ଉଠି ଲୁଗା ଧରି ଚେଞ୍ଜ କରିବାକୁ ଯାଉଥିଲେ। ମୁଁ ତାଙ୍କଠାରୁ ଲୁଗା ଛଡ଼େଇ ଆଣିଲି। ସେ କହିଲେ, ଏମିତି କଣ ହଉଛ? ମୁଁ କହିଲି, ତୁମେ ନଙ୍ଗଳା ହେଇ ଲୁଗା ପିନ୍ଧ, ମୁଁ ଦେଖିବି। ସେ ସେଠୁ ନାଇଟିକୁ ଖୋଲି ଥୋଇଦେଲେ ଆଉ ଲୁଗାକୁ ନେଇ ସେ ଗୁଡ଼ାଇକି ପିନ୍ଧିଲେ ଓ ଖାଲି ବ୍ଲାଉଜ ପିନ୍ଧିଥିଲେ। ମୁଁ ଉଠି ଯାଇ କବାଟ ଲକ୍ କରି ଆସିଲି। ସେ ଖଟ ଉପରେ ବସିଥିଲେ। ମୁଁ କହିଲି କରିବା? ସେ ହଁ କହି ଶୋଇପଡ଼ିଲେ। ମୁଁ ତାଙ୍କ ଲୁଗାକୁ ପେଟ ଉପରକୁ ଟେକିଦେଲି। ବିଆକୁ ଟିକେ ଶୁଆଇଦେଲି। ବିଆଟା ଠିକ୍ ସେଟ୍ ହୋଇଥିଲା। ସେ ଗୋଡ଼କୁ ଫାଡ଼ିକି ଟିକେ ଦେଲେ। ବିଆ ଟିକେ ମେଲେଇ କହିଲେ। ତାପରେ ମୁଁ ବିଆ ଦାନାରେ ଟିକେ ଆଙ୍ଗୁଳି ପଶେଇଦେଲି। ସେ ପୂରା ସିଲିସିଲି ହେଇଗଲେ। ମୁଁ କହିଲି, ମୋ ଡାର୍ଲିଂକୁ 7-8 ଦିନ ହବ କରିନଥିବି। ସେ କହିଲେ, ହଁ ତୁମେ କ୍ୟାଲେଣ୍ଡରରେ ଲେଖିଛି କରିନଥିବା ଦିନ। ସେତେବେଳକୁ ସେ ଗୋଡ଼ ମେଲେଇ ଚିତ ହୋଇ ଶୋଇଥାନ୍ତି। ମୁଁ ତାଙ୍କ ଉପରେ ଶୋଇ ବାଣ୍ଡକୁ ବିଆରେ ପୂରେଇ ତାଙ୍କୁ ସେଟ୍ କଲି ଏବଂ ଲିପ୍ କିସ୍ କରିବାକୁ ଲାଗିଲି। ସେ ମୁହଁ ବୁଲେଇ ଦଉଥାନ୍ତି। ମୁଁ କିନ୍ତୁ ତାଙ୍କ ମୁଣ୍ଡକୁ ଧରି ଲିପ୍ କିସ୍ କଲି ଏବଂ ତାଙ୍କ ଜିଭ ଚୁଷିଲି। ଦୁଇଜଣ ଯାକ ଲିପ୍ କିସ୍‌ର ମଜା ନଉଥାଉଁ। ସେପଟେ ବାଣ୍ଡକୁ ବିଆରେ ସେଟ୍ କରିଲି। ଧୀରେ ଧୀରେ ଧକ୍କା ମାରୁଥାଏ। ଏମିତି 3-4 ମିନିଟ୍ ପରେ ମୁଁ ତାଙ୍କୁ କହିଲି, ତୁମେ ଟିକେ ଉପରକୁ ଆସ। ସେ କହିଲେ, ସକାଳ ହେଲାଣି, ଶୀଘ୍ର ବାହାର କର। ମୁଁ କିନ୍ତୁ କିଛି ଶୁଣିଲିନି। ତାଙ୍କୁ କୁଣ୍ଢେଇ ଧରି ଉଲଟେଇ ପଲଟେଇ ବିଆକୁ ବାଣ୍ଡଟା ବାହାରି ଆସୁଥିଲା। ସେ ଏବେ ମୋ ଜଙ୍ଘ ଉପରେ ଠୁଙ୍କା ହେଇକି ବସିଲେ। ମୋ ବାଣ୍ଡକୁ ଦେଖି କହିଲେ, ଭଲକି ଠିଆ କର। ମୁଁ ସେଠୁ ବାଣ୍ଡ ମୂଳକୁ ହାତରେ ଧରି ସେ ଗାଣ୍ଡି ଉପରେ ମୋର ବାଣ୍ଡ ଉପରେ ବିଆ ସେଟ୍ କଲି ବସିଲେ। ଭାଉଜ କହିଲେ, ମଜା ପାଇବ ବୋଲି ମୋତେ ସକାଳୁ ଚାଲୁ ହଇରାଣ କରୁଚ। ମୁଁ ତାଙ୍କ କଥା ନଶୁଣି ଦୁଧକୁ ଚିପି କହିଲି, ମୋ ଧନ ମୋ ପାଇଁ କେତେ ପରିଶ୍ରମ କରୁଛି। ସେଠୁ ମୋ ଉପରେ ବସିଉଠିଲେ। ମୋ ପାଟିରୁ ଶୀଘ୍ର ବାହାରିବାକୁ ଲାଗିଲା। ସେ ଏମିତି ଏକ ମିନିଟ ପରେ ହାଲିଆ ହୋଇ ମୋ ଉପରେ ଶୋଇପଡ଼ି ଗେହି ହେଲେ। ତାପରେ ଯେମିତି ବାହାରିବା ଟାଇମ ହେଲା, ସେ ମୋତେ ପଚାରିଲେ, ବାହାରିନି କି? ମୁଁ କହିଲି, ଆଉ ଟିକେ କରିଦିଅ, ବାହାରି ପଡ଼ିବ। ସେ କହିଲେ, ନାଇଁ, ଆଉ ମୁଁ ପାରିବି ନାହିଁ। ମୁଁ ସେଠୁ ତାଙ୍କୁ ଲେଉଟାଇ ଦେଲି। ସେ ଗୋଡ଼କୁ ଟିକେ ମେଲେଇ ଦେଲେ। ମୁଁ ତାଙ୍କୁ ଭଲକି କୁଣ୍ଢେଇ ଧରି ଝାରୁ ଝାରୁ କରି ଗେହି ଚାଲିଲି। ସେ ଓ ଆ ଆ ଆ ହେଇ ଚିତ୍କାର କରୁଥିଲେ। ମୋ ପାଟିରୁ ହେଲେ ଆ ଆ ଚିତ୍କାର ବାହାରୁଥିଲା। ରୁମ ଭିତର ତାଙ୍କ ପାଉଁଜି ସାଉଣ୍ଡ ଓ ଜଙ୍ଘ ଫଟ୍ ଫଟ୍ ସାଉଣ୍ଡରେ କମ୍ପି ଉଠୁଥିଲା। ଏମିତି 2 ମିନିଟ ଗେହିବା ପରେ ତାଙ୍କର ବାହାରିଗଲା କି କଣ, ଆହୁରି ଚୁପ୍ ଚୁପ୍ ସାଉଣ୍ଡ ଶୁଭିଲା। ମୁଁ ବି ଧସ ହୋଇ ଆଉ ପାଞ୍ଚ ଥର ଧକ୍କା ମାରି ତାଙ୍କ ବିଆ ଭିତରକୁ ବୀର୍ଯ୍ୟ ଛାଡ଼ିଦେଲି ଆଉ ତାଙ୍କ ଉପରେ ଶୋଇ ଜୋରରେ ନିଶ୍ୱାସ ନେଇ। ଭାରତୀ ଭାଉଜ ବି ଧସ ହୋଇଥିଲେ। ମୁଁ କହିଲି, ଆଜି ଦିଜଣ ଯାକ ସକାଳୁ ଷ୍ଟେପ୍ ହେଇଗଲେ। ସେ କହିଲେ, ଉଠ ମ, ସକାଳ ହେଲାଣି, ଶୋଇକି କେତେ ଗେଲ ହଉଚ। ମୁଁ ତାଙ୍କ ଉପରୁ ଉଠି ପଡ଼ିଲି। ମୋ ବାଣ୍ଡମୂଳ ଯାକ ଓଦା ହୋଇଯାଇଥିଲା। ତାଙ୍କ ସାୟା ଆଣି ମୁଁ ପୋଛି ହେଲି। ସେ କହିଲେ, ମୋତେ ଦିଅ। ମୁଁ ତାଙ୍କୁ ଦେଇ କହିଲି, ଆରେ ତୁମର ବାହାରିଗଲା, ସେଇଠିକୁ ବୋହି ଯାଇଛି। କିଛି ନକହି ମୋଠୁ ସାୟା ନେଇ ତାଙ୍କ ବିଆକୁ ମେଲେଇକି ପୋଛିଲେ ଆଉ ଲୁଗାକୁ ସଜାଡ଼ି ଡୋର ଖୋଲିଲେ। ପୁଅକୁ ସାଇଡ କରି ବେଡ଼ସିଟକୁ ସଫା କରିବା ପାଇଁ ବାହାରକୁ ଗଲେ। ତାପରେ ସେ ପ୍ଲାନ କରିକି ଟିଭି ଚଲେଇଲେ। ମୁଁ ସେଠୁ ରୁମରୁ ବାହାରକୁ ଆସିଲି। ଦେଖିଲି କେହି ଉଠି ନାହାନ୍ତି। ମୁଁ ଯାଇ ମୋ ରୁମରେ ଶୋଇପଡ଼ିଲି। ମୁଁ ଉଠିଲା ବେଳକୁ 9:30 ହୋଇଗଲା। ବେଳକୁ ଫ୍ଲିପକାର୍ଟରେ ଗୋଟେ 2000 ଟଙ୍କାର ଶାଢ଼ୀ ଆଉ 800 ଟଙ୍କାର ଫେନ୍ସିଂ ସାମାନ ଅର୍ଡର ହେଇଛି। ମୁଁ ଜାଣିଦେଲି ଭାଉଜ ଆଜି ସକାଳୁ ବିଆ ଦେଇଛନ୍ତି ବୋଲି ଗୋଟିଏ ମାସର ଭଡ଼ା 2800 ଟଙ୍କା ଚୂନା ଲଗେଇ ଦେଇଛନ୍ତି। ଆଉ କିଛି ତ କହି ହେବନି, କାହିଁକି ନା ବିଆଟା ସୁବିଧାରେ ଗେହିବାକୁ ମିଳୁଛି। ମୁଁ ସେଥିପାଇଁ ଛାଡ଼ିଦେଲି। ଏହା ଥିଲା ଭାରତୀ ଭାଉଜ ଆଉ ମୋ ଭିତରେ ଡେଲି ଗିହାଗୁହି ହଉଥିବା ଭିତରେ ଗୋଟିଏ ଦିନ ନିଆରା କଥା। ତେଣୁ ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।